Venn diagram. ଦେଖ, ପଢ଼ିବା ଆମେ ଭେନ୍ ଡାଇଗ୍ରାମ। ତ ପ୍ରଥମେ ଜାଣିବା ଯେ ଭେନ୍ ଡାଇଗ୍ରାମଟା କ'ଣ। ତ କେଉଁ ବି ସେଟ୍କୁ ଆମେ ଯେତେବେଳେ ରିପ୍ରେଜେଣ୍ଟ କରୁଛେ ଫିଗର ଆକାରରେ, ଗୋଟେ ଗୋଲ ହିଁ କରିଦେବା ବା ତୁମର ଗୋଲଟା ପୁରା ପରଫେକ୍ଟ ଗୋଲ ନ ହେଲେ ବି ଚଳିବ। ଗୋଲ ମୁଖ୍ୟ ସେପ୍ ନିଆଯାଏ ଗୋଲଟା। ତ ଗୋଲ ହେଲେ ଆମେ ତାକୁ କହୁଛେ କ'ଣ ନା ଭେନ୍ ଡାଇଗ୍ରାମ। କେଉଁ ବି ସେଟ୍କୁ ଆମେ ଫିଗର ଆକାରରେ ରିପ୍ରେଜେଣ୍ଟ କରୁଛେ, ଗୋଟେ ଗୋଲ ବନେଇ ଦେଉଛେ, ତ ସେଇଟାକୁ ଆମେ କହୁଛେ ଭେନ୍ ଡାଇଗ୍ରାମ। ମନେକର ଏଇଟା ହେଉଛି ଏ ସେଟ୍। ଏ ସେଟ୍ କ'ଣ? ମନେକର ଏ ସେଟ୍ରେ ଆମେ ନେଇଛେ ବଏଜ୍, ଯେତେ ବଏଜ୍ ଅଛନ୍ତି ତାଙ୍କର ସେଟ୍ଟାକୁ କହୁଛେ ଆମେ ଏ ସେଟ୍। ତ ତାକୁ ଭେନ୍ ଡାଇଗ୍ରାମ ରିପ୍ରେଜେଣ୍ଟ କଲେ କ'ଣ ହେଲା ନା ଏମିତି ଆମେ ଗୋଟେ ଗୋଲ କରିଦେଲେ, ତ ଇଏ ହେଇଗଲା ତୁମର ଗୋଟେ ସେଟ୍, ଯାହାକୁ ଆମେ ଭେନ୍ ଡାଇଗ୍ରାମରେ ରିପ୍ରେଜେଣ୍ଟ କରିଛେ। ସେମିତି ବି ଆଉ ଗୋଟେ ସେଟ୍। ତ ବି ସେଟ୍କୁ ଆମେ ଆଉ ଗୋଟେ ଗୋଲ କରିଦେଲେ, ତ ସିଏ ହେଇଗଲା ତୁମର କ'ଣ ନା Venn diagram for set B। ଏମିତି ଆମେ ଗୋଲ ବନେଇକି କେଉଁ ବି ସେଟ୍କୁ ଭେନ୍ ଡାଇଗ୍ରାମରେ ରିପ୍ରେଜେଣ୍ଟ କରିପାରିବା। ତ ଭେନ୍ ଡାଇଗ୍ରାମରେ କିଛି ପ୍ରୋବ୍ଲେମ୍ ଅଛି, ଯେଉଁଟାକୁ ଆମେ ସଲ୍ଭ କରିବାକୁ ଯିବା। ଦେଖ, Venn diagram applicable cases and example। ତ ଏଠି ତୁମର ତିନିଟା ସେଟ୍ ଦିଆହେଇଛି। ଏ ତିନିଟା ସେଟ୍ ପାଇଁ ତିନିଟା ଭେନ୍ ଡାଇଗ୍ରାମ। ତ ଭେନ୍ ଡାଇଗ୍ରାମଟା ଆମେ କେମିତି ରିପ୍ରେଜେଣ୍ଟ କରିବା? ଦେଖ, ଏଠି ତୁମକୁ ଏକ୍ଜାମ୍ପଲ୍ ଦିଆହେଇଛି କ'ଣ ନା କଲର୍ ଗ୍ରୀନ୍ ଆଉ ଲାଇଟ୍ ଗ୍ରୀନ୍। ତାହେଲେ ଏଠୁ ଆମେ ଜାଣୁଛେ ଯେ କଲର୍ ଗୋଟେ ତୁମର କ'ଣ ସେଟ୍ଟା, ତାକୁ ଆମେ ରିପ୍ରେଜେଣ୍ଟ କଲେ, ମନେକର ଏଇଟା ହେଉଛି କଲର୍ ପାଇଁ ଏଇ ବାହାରଟା ଭେନ୍ ଡାଇଗ୍ରାମ ହେଲା। ତାପରେ ବହୁତ ପ୍ରକାର କଲର୍ ଅଛି, ତ ସେଇ କଲର୍ ଭିତରେ ଗ୍ରୀନ୍ ଗୋଟେ କଲର୍। ତେଣୁକରି କଲର୍ ଭିତରେ ତୁମର ହେଇଗଲା କ'ଣ ନା ଗ୍ରୀନ୍ ଆଉ ଗୋଟେ ଭେନ୍ ଡାଇଗ୍ରାମ, ଯେଉଁଟା ଜି ବୋଲି ଆମେ ନାଁ ଦେଇଛେ। ଏଇ ଭିତରଟା ହେଉଛି ତୁମର ଗ୍ରୀନ୍। ତାପରେ ଗ୍ରୀନ୍ ଭିତରେ ଲାଇଟ୍ ଗ୍ରୀନ୍ ଅଛି, ମାନେ ଗ୍ରୀନ୍ର ଭେରାଇଟି ଆସିଲେ ତୁମର ଲାଇଟ୍ ଗ୍ରୀନ୍ ହେଇଗଲା। ଏଇଟା ମନେକର ତୁମର ସବୁଠୁ ଭିତରଟା ହେଉଛି ଲାଇଟ୍ ଗ୍ରୀନ୍। ତ ଏଇଟା ଏଇ ତିନିଟା ଯେଉଁ ସେଟ୍ ରହିଲା ତୁମର କଲର୍, ଗ୍ରୀନ୍ ଆଉ ଲାଇଟ୍ ଗ୍ରୀନ୍, ତାକୁ ଭେନ୍ ଡାଇଗ୍ରାମରେ ରିପ୍ରେଜେଣ୍ଟ କଲେ ଏମିତି ହେବ। ବୁଝିହେଲା? ଏଇଟା କେମିତି ହେଉଛି ଜାଣିପାରିଲ ଯେ କଲର୍ ଅଛି, ବହୁତ ସାରା କଲର୍ ଅଛି, ତା ଭିତରେ ଗୋଟେ ଗ୍ରୀନ୍ କଲର୍ ଅଛି ବୋଲିକି ସେ କଲର୍ ଭିତରେ ଗ୍ରୀନ୍ ଗୋଲଟା ହେଲା। ଏଇଟା ଗ୍ରୀନ୍, ଉପରଟା କଲର୍। ତାପରେ ଗ୍ରୀନ୍ ଭିତରେ ଲାଇଟ୍ ଗ୍ରୀନ୍ ଅଛି, ମାନେ ଫିକା ଗ୍ରୀନ୍ ଯେଉଁଟା ଆମେ କହୁଛେ, ଡିପ୍ ଗ୍ରୀନ୍ ବି ଅଛି। ତେଣୁ ଗ୍ରୀନ୍ ଭିତରେ ସିଏ ହେଇଗଲା ତୁମର ଲାଇଟ୍ ଗ୍ରୀନ୍। ତେଣୁ ଏଇ ତିନିଟା ଯେଉଁ ସେଟ୍ ଦିଆହେଲା, କଲର୍, ଗ୍ରୀନ୍ ଆଉ ଲାଇଟ୍ ଗ୍ରୀନ୍, ତାକୁ ଭେନ୍ ଡାଇଗ୍ରାମ ରିପ୍ରେଜେଣ୍ଟ କଲେ ଏମିତି ହେବ। ବୁଝିଲା? ଇଏ ହେଉଛି ତୁମର ଫାଷ୍ଟ। ନେକ୍ସଟ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଠି ତୁମକୁ ଦେଇଛି କ'ଣ ନା ଲିକ୍ୱିଡ଼, ପେଟ୍ରୋଲ ଆଉ କାର୍ ଫୁଏଲ୍। ଲିକ୍ୱିଡ଼ ତୁମର ଯେଉଁଟା ତରଳ ଜିନିଷ, ତାକୁ ଆମେ କହୁଛେ ଲିକ୍ୱିଡ଼। ତ ଲିକ୍ୱିଡ଼ ଭିତରେ ଯାଉଛି ପେଟ୍ରୋଲ ଏବଂ କାର୍ ଫୁଏଲ୍। କାର୍ ଫୁଏଲ୍ଟା ହେଉଛି ମାନେ କ'ଣ, କାର୍କୁ ଚଳେଇବା ପାଇଁ ଯେଉଁ ଫୁଏଲ୍ ଦରକାର ହୁଏ, ସେଟାକୁ କାର୍ ଫୁଏଲ୍ କହୁଛେ। ତ ଏଠି ଦୁଇଟା ଯାକ କିଏ, ପେଟ୍ରୋଲ ଆଉ କାର୍ ଫୁଏଲ୍, ଏ ଦୁଇଟା ଯାକ ତୁମର କ'ଣ ଫ୍ଲେମେବୁଲ୍, ମାନେ ଦୁଇଟା ଯାକ ଜଳିଯାଆନ୍ତି, ନିଆଁରେ ଜଳିଯାଏ। ତେଣୁ ଦୁଇ ଜଣଙ୍କର କ'ଣ ସମାନ ନେଚର୍ ଏବଂ ଦୁଇ ଜଣ ଯାକ କ'ଣ both in nature thus bear similarity। ତେଣୁ ଦୁଇ ଜଣ ଯାକ କ'ଣ ହେଲେ? ସିମିଲାରିଟି ରହିଲେ ଏବଂ ଦୁଇ ଜଣ ଯାକ କ'ଣ ତୁମର ଲିକ୍ୱିଡ଼ ଭିତରେ ଯାଉଛନ୍ତି। ଏଇ ବଡ଼ଟା ହେଇଗଲା ତୁମର ଲିକ୍ୱିଡ଼, ବଡ଼ ବାହାରଟା ଏଇଟା ଲିକ୍ୱିଡ଼। ତାପରେ ଏଇଟା ହେଉଛି ତୁମର ପେଟ୍ରୋଲ ଆଉ ଏଇଟା ହେଉଛି କାର୍ ଫୁଏଲ୍। ତେଣୁକରି ମେନ୍ କାଟାଗୋରୀ ଯେଉଁ ଲିକ୍ୱିଡ଼, ତା ଭିତରେ ତୁମର ଦୁଇଟା ରହିଲା, ପେଟ୍ରୋଲ ଆଉ କାର୍ ଫୁଏଲ୍। ତ ଏଇ ଦୁଇ ଜଣଙ୍କ ଭିତରେ ସମାନ ଗୋଟେ କ୍ୱାଲିଟି ଅଛି, ସେଇଥିପାଇଁ ଇଣ୍ଟରସେକ୍ସନରେ ଏଇଟା ତୁମର ଦୁଇ ଜଣଙ୍କର ମିଶିଯାଇଛି। ସେ ସମାନ କ୍ୱାଲିଟିଟା କ'ଣ ନା ଦୁଇ ଜଣ ଯାକ ଜଳନ୍ତି ନିଆଁରେ, ସମାନ କ୍ୱାଲିଟି ଅଛି, ସେଥିପାଇଁ ଇଣ୍ଟରସେକ୍ସନ୍ ହେଲା ଗୋଟେ। ସେଇଟା କ୍ୱାଲିଟି, ଦୁଇ ଜଣ ଯାକ ଜଳନ୍ତି ଏବଂ ଦୁଇ ଜଣ ଯାକ ତୁମର କ'ଣ ଲିକ୍ୱିଡ଼। ତେଣୁକରି ଏଇ ଲିକ୍ୱିଡ଼ ଭିତରେ ତୁମର ରହିଲା ପେଟ୍ରୋଲ ଆଉ କାର୍ ଫୁଏଲ୍। ବୁଝିଲା?
ୱାନ୍ ମେନ୍ କାଟାଗୋରୀ, ଏଇଟା ୱାନ୍ ମେନ୍ କାଟାଗୋରୀ ହେଉଛି liquid. Under it two sub category, both bear same similarity among them. ଦୁଇ ଜଣଙ୍କର ସମାନ ସିମିଲାରିଟି ଅଛି, ତେଣୁ ଦୁଇ ଜଣଙ୍କର ଇଣ୍ଟରସେକ୍ସନରେ କିଛି ରହିବ ଏବଂ ସେମାନେ ଦୁଇ ଜଣ ଯାକ ସମାନ କାଟାଗୋରୀ ହେଇଥିବାରୁ ଲିକ୍ୱିଡ଼ ଭିତରେ ଦୁଇ ଜଣ ଯାକ ରହିଲେ। ବୁଝିହେଲା? ନେକ୍ସଟ, ଭେଜିଟେବୁଲ୍, କ୍ୟାପ୍ସିକମ୍ ଆଉ ରେଡ଼୍। ତାହେଲେ ଦେଖ, ଭେଜିଟେବୁଲ୍ ଭିତରେ ଯାଉଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଜାଣିଛ ତୁମମାନେ, ଯେଉଁଟା ବଡ଼ ବଡ଼ ଲଙ୍କା, ଯେଉଁ ଫାଷ୍ଟଫୁଡ଼ରେ ୟୁଜ୍ କରାଯାଏ, ପନିରରେ ମିଶାଯାଏ। ତ କ୍ୟାପ୍ସିକମ୍ଟା କ'ଣ ଭେଜିଟେବୁଲ୍ ଭିତରେ ଯାଉଛି। ତାପରେ ରେଡ଼୍, ରେଡ଼୍ଟା ଗୋଟେ କଲର୍ଟା। ତ ଯେହେତୁ ଏଇଟା ତୁମର କଲର୍ଟା, ତ ଏଇ କଲର୍ଟା କିଛି ଭେଜିଟେବୁଲ୍ ରେଡ଼୍ ବି ଅଛନ୍ତି ଆଉ କିଛି କ୍ୟାପ୍ସିକମ୍ ମଧ୍ୟ ରେଡ଼୍ ଅଛନ୍ତି। ତୁମର ରେଡ଼୍ ମିନ୍ସ ଗ୍ରୀନ୍, ଆଉ ଯେଉଁଟା ପାଚି ଯାଇଥାଏ ସେଇଟାକୁ ରେଡ଼୍ ବୋଲି ଆମେ କହୁଛେ। ତ ଏଇ ଯେଉଁ ଏଇଟା ହେଲା, ଇଏ ହେଉଛି ତୁମର ଭେଜିଟେବୁଲ୍ ଏବଂ ଭେଜିଟେବୁଲ୍ ଭିତରେ ତୁମର ଯାଉଛି କ୍ୟାପ୍ସିକମ୍, ମିନ୍ସ ଏଇଟା ହେଲା ତୁମର କ୍ୟାପ୍ସିକମ୍ ସି ଏବଂ ଏଇଟା ହେଉଛି ତୁମର ରେଡ଼୍। ତ ରେଡ଼୍ଟା ଦେଖ, କ୍ୟାପ୍ସିକମ୍କୁ ବି ମାଡ଼ି ଯାଇଛି, ମାନେ କିଛି କ୍ୟାପ୍ସିକମ୍ ରେଡ଼୍ ଅଛନ୍ତି ଆଉ କିଛି ଗ୍ରୀନ୍ ବି ଥାଇପାରନ୍ତି। ଏବଂ ଏଇଟା ହେଉଛି ତୁମର ଭେଜିଟେବୁଲ୍, କିଛି ଭେଜିଟେବୁଲ୍ ରେଡ଼୍ ବି ଅଛନ୍ତି, ତେଣୁ ଭେଜିଟେବୁଲ୍କୁ ବି ମାଡ଼ିଛି, ଏଇଠୁ ଏତିକି ଯାଏ ମାଡ଼ିଛି। ଆଉ ରେଡ଼୍ ବାହାରେ ବି ଅଛି, ମିନ୍ସ କିଛି ରେଡ଼୍ କଲର୍ ବି ଅଛି ଯେଉଁଟାକୁ ଆମେ ଭେଜିଟେବୁଲ୍ ଆଉ କ୍ୟାପ୍ସିକମ୍ ଭିତରେ ନେଇପାରିବା ନାହିଁ। ତେଣୁକରି ଏଇଟା ହେଉଛି ଏଇ ତିନିଟା ଏକ୍ଜାମ୍ ସେଟ୍ ପାଇଁ ଏଇଟା ହେଉଛି ଭେନ୍ ଡାଇଗ୍ରାମ। ବୁଝିହେଲା? ଇଏ ହେଉଛି ତୁମର ଭେଜିଟେବୁଲ୍, ଇଏ ହେଉଛି କ୍ୟାପ୍ସିକମ୍ ଆଉ ଇଏ ହେଉଛି ତୁମର ରେଡ଼୍ କଲର୍। ବୁଝିହେଲା? ନେକ୍ସଟ ଯିବା। ଦେଇଛି ତୁମର ଆକ୍ଟର, ହେଡ଼ମାଷ୍ଟର ଆଉ କୁଇନ୍। ତାହେଲେ ଆକ୍ଟର, ହେଡ଼ମାଷ୍ଟର ଆଉ କୁଇନ୍, ଦେଖ ଏଠି ତୁମର କ'ଣ ଦେଇଛି। From the above, actor and headmaster are showing masculinity, thus the bearing some common properties, which is just opposite to queen. ତାହେଲେ ଏଠି ତୁମର ଆକ୍ଟର ଆଉ ହେଡ଼ମାଷ୍ଟର, ଇଏ ହେଉଛି, ଇଏ ଯଦି ତୁମର ଆକ୍ଟର ହେବ, ଇଏ ହେଡ଼ମାଷ୍ଟର ଏବଂ ଇଏ ହେଉଛି ତୁମର କ'ଣ? କୁଇନ୍। କୁଇନ୍ ମିନ୍ସ ରାଣୀ। ତ ଏଠି ଆକ୍ଟର ଆଉ ହେଡ଼ମାଷ୍ଟର ଭିତରେ କିଛି କମନ୍ ରହିବ, କାହିଁକି ଯିଏ ଆକ୍ଟର ସିଏ ହେଡ଼ମାଷ୍ଟର ବି ହେଇପାରେ ଏବଂ ଯିଏ ହେଡ଼ମାଷ୍ଟର ସିଏ ଆକ୍ଟର ବି ହେଇପାରେ। ତେଣୁକରି ଏଠି କମନ୍ ଏଇଟା ରହିଛି। କିନ୍ତୁ କୁଇନ୍ ସିଏ ତୁମର କ'ଣ? ରାଣୀ। ତ ସିଏ ତ ତୁମର ଆକ୍ଟର ହେଇପାରିବନି ଆଉ ତୁମର କ'ଣ ହେଡ଼ମାଷ୍ଟର ବି ହେଇପାରିବନି, କାହିଁକିନା ସିଏ କୁଇନ୍ ନା, ରାଣୀ ସିଏ। ତେଣୁ ସିଏ ଏଇ ଦୁଇ ଜଣଙ୍କ ଭିତରୁ ଅଲଗା ରହିଲା। ତେଣୁକରି ଏଇଟା ହେଉଛି ଆକ୍ଟର, ହେଡ଼ମାଷ୍ଟର ଆଉ କୁଇନ୍ର ଭେନ୍ ଡାଇଗ୍ରାମ। ବୁଝିଲା? ନେକ୍ସଟ ଦେଇଛି ତୁମର ଟ୍ରି, ଏଙ୍ଗ୍ରି ଆଉ କଫି। ଏ ତିନିଟା ଦେଖ। There is no logic of finding any common aspect among above three items. ଏଠି ତିନିଟା ଯାକ ଅଲଗା ଅଲଗା। ଗଛ, ଟ୍ରି ମାନେ ଯିଏ ଗଛ ଜାଣିଛ। ତା ସହିତ ଏଠି ଲେଖା ହେଇଛି ଏଙ୍ଗ୍ରି। ଏଙ୍ଗ୍ରି ହେଉଛି ତୁମର କ'ଣ? ଗୋଟେ ସିଚୁଏସନ୍ ଯେଉଁଟା ରାଗ ଆମେ କହୁଛେ, ଏଙ୍ଗ୍ରି, ରାଗିଯିବା। ତ ତାର ଗଛ ସହିତ କିଛି ସମ୍ପର୍କ ନାହିଁ। ଏବଂ କଫି, କଫିଟା ବି ତୁମର ରାଗ ଆଉ ଗଛ ସହିତ କିଛି ସମ୍ପର୍କ ନାହିଁ। କଫି ଗୋଟେ ଅଲଗାଟା, ଯେଉଁଟା ଆମେ କ'ଣ ଖାଉଛେ, କଫି ପିଉଛେ, ଡ୍ରିଙ୍କସ୍ କଫି। ତ ଏଇଟା ତୁମ ତିନିଟା ଅଲଗା। ଇଏ ଯଦି ଟ୍ରି ହେବ, ଇଏ ହେବ ତୁମର ଏଙ୍ଗ୍ରି ଆଉ ଇଏ ହେବ କଫି। ତିନିଟା ଯାକ ଅଲଗା ଅଲଗା। ତେଣୁକରି ତାଙ୍କ ଭିତରେ କିଛି କମନ୍ ନାହିଁ, ତେଣୁକରି ତିନିଟା ଅଲଗା ରହିବ। ବୁଝିହେଲା? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ତୁମର ମଦର, ଷ୍ଟେପ୍ ମଦର ଆଉ ସିଷ୍ଟର ଇନ୍ ଲ। ମଦର ମା, ତାପରେ ଷ୍ଟେପ୍ ମଦର ହେଉଛି ସାବତ ମା ଏବଂ sister in law. Sister in law ଯେଉଁଟା ତୁମର କୁହାଯାଏ ଶାଳୀ ବୋଲି, ଯେଉଁଟା ୱାଇଫ୍ର ଭଉଣୀ, ସିଷ୍ଟର ଇନ୍ ଲ। ତ ଏଇ ତିନି ଜଣଙ୍କ ଭିତରେ କ'ଣ ସମ୍ପର୍କ ହେଇପାରିବ? ଦେଖ, ତିନି ଜଣ ମଦର ଆଉ ଷ୍ଟେପ୍ ମଦର, ଏ ଦୁଇ ଜଣ ଯାକ ଭିତରେ କମନ୍ ରହିପାରିବ। ଯିଏ ମା ସିଏ ଆଉ କାହାର ଷ୍ଟେପ୍ ମଦର ବି ହେଇପାରେ ଏବଂ ଯିଏ ଷ୍ଟେପ୍ ମଦର ଆଉ କାହାର ମା ବି ହେଇପାରେ। ସେମିତି ସିଷ୍ଟର ଇନ୍ ଲ, ଯିଏ ମା ସିଏ ଆଉ କାହାର ସିଷ୍ଟର ଇନ୍ ଲ ବି ହେଇପାରେ ଆଉ ତୁମର କ'ଣ ଆଉ କାହାର ଷ୍ଟେପ୍ ମଦର ବି ହେଇପାରେ। ତେଣୁ ଏ ତିନି ଜଣଙ୍କ ଭିତରେ ତୁମର କ'ଣ ପୁରା ଇଣ୍ଟର କନେକ୍ଟ ରହୁଛି। ତେଣୁ ଇଏ ଯଦି ତୁମର ମା ହେବ, ଇଏ ହେବ ଷ୍ଟେପ୍ ମଦର ଏବଂ ଏଇଟା ତୁମର ହେଉଛି ସିଷ୍ଟର ଇନ୍ ଲ। ତ ତାଙ୍କ ଭିତରେ, ସମସ୍ତଙ୍କ ଭିତରେ କମନ୍ ରହିବ। ଇଏ ମା ଯିଏ ସିଏ ତୁମର କ'ଣ ଷ୍ଟେପ୍ ମଦର ବି ହେଇପାରେ, ଷ୍ଟେପ୍ ମଦର ଯିଏ ସିଏ ସିଷ୍ଟର ଇନ୍ ଲ ବି ହେଇପାରେ ଏବଂ ସିଷ୍ଟର ଇନ୍ ଲ ଯିଏ ସିଏ ଆଉ କାହାର ମା ବି ହେଇପାରେ। ତେଣୁ ତିନି ଜଣଙ୍କ ଭିତରେ ଇଣ୍ଟର କନେକ୍ଟ ରହିବ। ତା ପାଇଁ ଏଇଟା ହେଉଛି ଭେନ୍ ଡାଇଗ୍ରାମ, ମଦର, ଷ୍ଟେପ୍ ମଦର ଆଉ ସିଷ୍ଟର ଇନ୍ ଲ ପାଇଁ। ବୁଝିହେଲା? ନେକ୍ସଟ, ଟ୍ରି, ବାନାନା ଟ୍ରି ଆଉ ଏଙ୍ଗ୍ରି। ଏଠି ଦେଖ, ତୁମର ଟ୍ରି ଆଉ ବାନାନା ଟ୍ରି, ୟା ଭିତରେ ତୁମର ଅଛି ସମ୍ପର୍କ ଯେ ଗଛ ଭିତରେ କଦଳୀ ଗଛ ଯାଉଛି। ତେଣୁ ଏଇଟା ଯଦି ତୁମର ଟ୍ରି ହୁଏ, ଏଇଟା ହେବ ତୁମର କ'ଣ? ବାନାନା ଟ୍ରି, କାହିଁକିନା ଗଛ ଭିତରେ କଦଳୀ ଗଛ ଯାଉଛି। ଆଉ ଏଇଟା ହେଲା ତୁମର କ'ଣ? ଏଙ୍ଗ୍ରି। ଏଙ୍ଗ୍ରି ଗୋଟେ ତୁମର କ'ଣଟା? ରାଗ, ଗୋଟେ ଇମୋସନ୍। ତ ତାକୁ ୟା ଭିତରେ ତ ସେଇଟା ଗଛ ଆଉ କଦଳୀ ଗଛ ଭିତରେ ୟାର କିଛି ସମ୍ପର୍କ ନାହିଁ। ତେଣୁ ଇଏ ତାର ଅଲଗା ରହିଲା। ଏଇଟା ହେଉଛି ତୁମର କ'ଣ? ଏଙ୍ଗ୍ରି। ତ ଏଇ ତିନିଟା ପାଇଁ ତୁମର ଭେନ୍ ଡାଇଗ୍ରାମ ହେଉଛି ଏଇଭଳିଆ। ବୁଝିହେଲା? ତାପରେ ଆସିବା, ଆମେ ଯେଉଁ ପାଠ ପଢ଼ିଲେ ତାର କିଛି ଏକ୍ଜାମ୍ପଲ୍ ନେବା। ତୁମର ଏକ୍ଜାମରେ କୋଶ୍ଚେନ୍ ଏଭଳିଆ ପଡ଼ିଥିବ, "If all the word are of different group", ଆଉ କିଛି ଏକ୍ଜାମ୍ପଲ୍ ଦିଆହେଇଛି, "then they will be shown by the diagram as given below." ଯଦି ତିନିଟା ଯାକ ଯେଉଁ ସେଟ୍ ଦିଆହେଇଛି ତାଙ୍କର ମାନେ ଡିଫରେଣ୍ଟ ଗ୍ରୁପ୍ର ସେମାନେ ଯଦି ହୁଏ, ତାହେଲେ ତାଙ୍କର ଭେନ୍ ଡାଇଗ୍ରାମ ଏମିତି ହେବ। କ'ଣ ନା ଡଗ୍, କାଉ ଆଉ ହର୍ସ, ଏ ତିନିଟା ଯାକ ଅଲଗା ଅଲଗା ଗ୍ରୁପ୍ର। ଡଗ୍ ଗୋଟେ ଗ୍ରୁପ୍ର, କାଉ ଆଉ ଗୋଟେ ଗ୍ରୁପ୍ର ଏବଂ ହର୍ସ ଆଉ ଗୋଟେ ଗ୍ରୁପ୍ର ଯଦି ହୁଏ, ତାହେଲେ ତାଙ୍କ ଭିତରେ ଭେନ୍ ଡାଇଗ୍ରାମଟା ଏମିତି ହେବ। ତ ତିନି ଜଣ ଭିତରେ କିଛି ସମ୍ପର୍କ ନାହିଁ, ଡିଫରେଣ୍ଟ ଗ୍ରୁପ୍ର। All three are animal but of different group. There is no relation between them. Hence they will be represented by three different circle. ତେଣୁ ତିନିଟା ଡିଫରେଣ୍ଟ ସର୍କଲରେ ତାକୁ ଆମେ ରିପ୍ରେଜେଣ୍ଟ କରିଛି, କାହିଁକିନା ତାଙ୍କ ଭିତରେ କିଛି ଯଦି ଏ ତାଙ୍କ ଭିତରେ କିଛି ସମ୍ପର୍କ ନାହିଁ। ଦେଇଛି ସେ ଫାଷ୍ଟ ଯେ if all the words are of different group, ତିନିଟା ଯାକ ଅଲଗା ଅଲଗା ଗ୍ରୁପ୍ ହେଲେ ଭେନ୍ ଡାଇଗ୍ରାମ ଏମିତି ହେବ। ନେକ୍ସଟ ତାପରେ number 2, if the first word is related to second word and the second word related to third word, then they will be shown by the diagram below. ଫାର୍ଷ୍ଟଟା second ସହିତ ରିଲେଟ୍ ଅଛି, ସେକେଣ୍ଡଟା ଥାର୍ଡ଼ ସହିତ ରିଲେଟ୍ ଅଛି, ତାହେଲେ ତାର ଭେନ୍ ଡାଇଗ୍ରାମ ଏମିତି ହେବ। ୟୁନିଟ୍, 10 ଆଉ 100। ଇଏ ହେଉଛି ଏକକ, ଦଶକ ଆଉ ଶତକ। ତ ତୁମର କ'ଣ ୟୁନିଟ୍ ତୁମର ୟା ଭିତରେ ରହିଲା, 100 ଭିତରେ 10, 10 ଭିତରେ ଏକକ। ତେଣୁକରି ୟାର ଡାଇଗ୍ରାମଟା ଏଇଭଳିଆ ହେବ। 10 unit together make 1 10 or in 1 10 whole unit is available and 10 10 together make 100. ତ ୟା ଭିତରେ ଇଏ ରହିବ, ୟା ଭିତରେ ଇଏ ରହିବ। ତେଣୁ ଏଇଟା ହେଉଛି ୟୁନିଟ୍, 10 ଆଉ 100ର ଭେନ୍ ଡାଇଗ୍ରାମ। ସେମିତି ଥାର୍ଡ଼ ଦେଖ, if two different item are completely related to third item, they will be shown as below. ଦୁଇଟା ଆଇଟମ୍ ଥାର୍ଡ଼ ଆଇଟମ୍ ସହିତ କମ୍ପ୍ଲିଟଲି ରିଲେଟେଡ୍ ହେଉଥିବ, ଯେମିତିକି ପେନ୍ ଆଉ ପେନସିଲ୍ ଦୁଇଟା ଯାକ ତୁମର କ'ଣ। ଆଉ ଗୋଟେ ଦେଇଛି ଷ୍ଟେସନାରୀ। ଷ୍ଟେସନାରୀ ତୁମେ ଜାଣି ନାଁ ଶୁଣିଥିବ, ଷ୍ଟେସନାରୀ ସପ୍ ବୋଲି ଆମେ କହୁ, ଯେଉଁଠି ଏଇସବୁ ଜିନିଷ ମିଳେ, ସେଇଟା ଷ୍ଟେସନାରୀ ସପ୍। ଏବଂ ଏଇ ଦୁଇଟା ଯାକ ହେଉଛି ଷ୍ଟେସନାରୀ ଜିନିଷ। ତାହେଲେ ପେନ୍ ଆଉ ପେନସିଲ୍ ଦୁଇଟା ଯାକ ତୁମର କ'ଣ ଷ୍ଟେସନାରୀ ଦୋକାନରେ ମିଳେ। ତେଣୁକରି ଆମେ ପେନ୍ ଆଉ ପେନସିଲ୍ ଦୁଇଟା ଯାକ ଅଲଗା ଅଲଗା କଲେ ଏବଂ ତାକୁ ଗୋଟେ ବଡ଼ ସର୍କଲ୍ ଭିତରେ ରଖିଛେ, ଯେଉଁଟା ହେଉଛି ଷ୍ଟେସନାରୀ। ଏବଂ ପେନ୍ ଆଉ ପେନସିଲ୍ ଦୁଇଟା କାଟାଗୋରୀର, ମାନେ ଦୁଇଟା ଯାକ କ'ଣ, ପେନସିଲ୍ ଗୋଟେ ଆଉ ପେନ୍ ଗୋଟେ, ଦୁଇଟା ଯାକ ଲେଖିବା ପାଇଁ ୟୁଜ୍ ହୁଏ, ବଟ୍ ଏଥିରେ ତୁମର ପେନସିଲ୍, ଇଏ ପେନ୍ କହୁଛେ। ତ ଦୁଇଟା ଯାକ ଷ୍ଟେସନାରୀ ଭିତରେ ରହିବ ବା ବଡ଼ ସର୍କଲ୍ ଭିତରେ ଦୁଇ ଜଣ ରହିବ।
ନେକ୍ସଟ ଫୋର୍ରେ, if there is some relation between two items and these two items are completely related to a third item, they will be shown as given below. ଯେମିତିକି ତୁମର ଓମେନ୍, ସିଷ୍ଟର ଆଉ ମଦର, ଏ ଦୁଇଟା ଯାକ ୟା ଉପରେ କ'ଣ ଅଛନ୍ତି? ଓମେନ୍ ଆଉ ସିଷ୍ଟର। ତ ଓମେନ୍ ସିଷ୍ଟର ବି ହେଇପାରେ ଏବଂ ସିଷ୍ଟରଟା ତୁମର କ'ଣ ଓମେନ୍ ହେଇପାରେ। ତେଣୁକରି କ'ଣ, ସରି, ଆଉ ସିଷ୍ଟର ମଦର ହେଇପାରେ, ମଦର ବି ସିଷ୍ଟର ହେଇପାରେ। ତ ଏ ଦୁଇ ଜଣ ଯାକ କିଏ? ସିଷ୍ଟର ଆଉ ମଦର ଦୁଇ ଜଣ ଯାକ ଓମେନ୍ରେ ଯାଉଛନ୍ତି। ତେଣୁ ଓମେନ୍ଟା ତୁମର କ'ଣ ହେଇଗଲା? ବଡ଼ ସର୍କଲ୍। ତା ଭିତରେ ରହିଲେ ତୁମର ସିଷ୍ଟର ଆଉ ମଦର। କିନ୍ତୁ ଏଠି ଆମେ ଦେଖିବା, ଯିଏ ସିଷ୍ଟର ସିଏ ଆଉ କାହାର ମଦର ବି ହେଇପାରେ, ତେଣୁକରି କମନ୍ ରହିବ। ଆଉ ଯିଏ ମଦର ସିଏ ସିଷ୍ଟର ବି ହେଇପାରେ। ତେଣୁ ଏ ଦୁଇ ଜଣଙ୍କ ଭିତରେ କମନ୍ ରହିବ, ଇଣ୍ଟରସେକ୍ସନ୍ ଫର୍ମ ରହିବ ଏବଂ ଦୁଇ ଜଣ ଯାକ ଯେହେତୁ ଓମେନ୍, ତେଣୁ ବଡ଼ ସର୍କଲ୍ ଭିତରେ ଦୁଇ ଜଣ ରହିବ। ତେଣୁ ଏଇଟା ହେଉଛି ତୁମର ଓମେନ୍, ସିଷ୍ଟର ଆଉ ମଦରର ଭେନ୍ ଡାଇଗ୍ରାମ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଦେଖ, ଷ୍ଟୁଡେଣ୍ଟ, ବଏଜ୍ ଆଉ ଗର୍ଲସ। ଷ୍ଟୁଡେଣ୍ଟ, ବଏଜ୍ ଆଉ ଗାର୍ଲସ। ବଏଜ୍ ଆଉ ଗାର୍ଲସ ଭିତରେ ଏଠି କିଛି ନାହିଁ, ତୁମର କ'ଣ କମନ୍ କିଛି ନାହିଁ ଏବଂ ଦୁଇ ଜଣ ଯାକ କ'ଣ student. Two item are related to the third item to some extent but not completely, and first two item totally different. ତ ଏଠି ସେଭଳିଆ ଦେଖିବା ଆମେ କ'ଣ ହେଇଛି। ଫିଗର କଲେ ବଏଜ୍ ଆଉ ଗାର୍ଲସ ଆଉ ଷ୍ଟୁଡେଣ୍ଟ। ଏଠି ଦେଖିବ, ସବୁ ବଏଜ୍ କ'ଣ ହେବେ? ଷ୍ଟୁଡେଣ୍ଟ ନାହାନ୍ତି। ତେଣୁକରି କିଛି ବଏଜ୍ ବାହାରେ ଅଛନ୍ତି ଆଉ କିଛି ଏଇଟା ମାଡ଼ିକି ଯାଇଛି। ମାନେ କିଛି ବଏଜ୍ ଷ୍ଟୁଡେଣ୍ଟ ଅଛନ୍ତି, ସେମିତି କିଛି ଗର୍ଲସ ଷ୍ଟୁଡେଣ୍ଟ ଅଛନ୍ତି ଆଉ କିଛି ଗର୍ଲସ ଷ୍ଟୁଡେଣ୍ଟ ନାହାନ୍ତି। କିନ୍ତୁ ଏଇ ଦୁଇଟା ଅଲଗା ଅଲଗା, ବଏଜ୍ ଆଉ ଗାର୍ଲସ ଦୁଇଟା ଅଲଗା ଅଲଗା। ତେଣୁ ତାଙ୍କ ଭିତରେ କିଛି ତୁମର କ'ଣ କମନ୍ ନାହିଁ। ଇଏ ତାର ଏପଟେ, ଇଏ ଏପଟେ ଏବଂ ଦୁଇ ଜଣଙ୍କର କିଛି କିଛି ପାର୍ଟ ଷ୍ଟୁଡେଣ୍ଟରେ ଅଛି। ମାନେ ଗାର୍ଲସ କିଛି ଷ୍ଟୁଡେଣ୍ଟ ଅଛନ୍ତି, ବଏଜ୍ କିଛି ଷ୍ଟୁଡେଣ୍ଟ ଅଛନ୍ତି। The boys and girls are different item, ଦୁଇଟା ଯାକ ଅଲଗା ଅଲଗା, while some boys may be student, କିଛି boys student, and similarly among girls some may be student. ସେମିତି କିଛି ଗାର୍ଲସ ମଧ୍ୟ ଷ୍ଟୁଡେଣ୍ଟ ହେଉଛନ୍ତି। ତେଣୁକରି ତୁମର ଷ୍ଟୁଡେଣ୍ଟ, ବଏଜ୍ ଆଉ ଗାର୍ଲସ ପାଇଁ ଭେନ୍ ଡାଇଗ୍ରାମ ହେଉଛି ଏମିତି। ବୁଝିଲା? ତାପରେ ଦେଖ example 6. All three item are related to one another but to some extent, not completely. ତ କମ୍ପ୍ଲିଟଲି ସେମାନେ ରିଲେଟେଡ୍ ନୁହଁ, କିନ୍ତୁ କିଛି କିଛି ରିଲେଟ୍ ଅଛି। ଯେମିତିକି ତୁମକୁ ବଏଜ୍, ଷ୍ଟୁଡେଣ୍ଟ ଆଉ ଆଥଲେଟ୍, ଏ ତିନିଟା ଭିତରେ ତିନିଟା ଦେଇଥିବ, ତାର ଭେନ୍ ଡାଇଗ୍ରାମ କେଉଁଟା ହେବ? ତାହେଲେ ଦେଖ, ବଏଜ୍ ଆଉ ଷ୍ଟୁଡେଣ୍ଟ, କିଛି ବଏଜ୍ ଷ୍ଟୁଡେଣ୍ଟ ଅଛନ୍ତି ଏବଂ କିଛି ଷ୍ଟୁଡେଣ୍ଟ ଆଥଲେଟ୍ ବି ଅଛନ୍ତି ଏବଂ କିଛି ଆଥଲେଟ୍ ବଏଜ୍ ବି ଅଛନ୍ତି। ତେଣୁ ସମସ୍ତଙ୍କ ଭିତରେ କ'ଣ ହେଉଛି ନା ଏମିତି ରିଲେଟ୍ ରହୁଛି। ଆଉ କିଛି ଆଥଲେଟ୍ ଷ୍ଟୁଡେଣ୍ଟ ବି ଅଛନ୍ତି, କିଛି ଆଥଲେଟ୍ ବଏଜ୍ ଅଛନ୍ତି, କିଛି ବଏଜ୍ ଷ୍ଟୁଡେଣ୍ଟ ଅଛନ୍ତି, କିଛି ଷ୍ଟୁଡେଣ୍ଟ ଆଥଲେଟ୍ ଅଛନ୍ତି। ତେଣୁକରି ଏମିତି ତାଙ୍କର ଭେନ୍ ଡାଇଗ୍ରାମଟା ହେବ। ବୁଝିହେଲା? ତ ଏକ୍ଜାମରେ କେମିତି ପଡ଼ିବ ତାର ଗୋଟେ ଏକ୍ଜାମ୍ପଲ୍ ଏଠି ଦିଆହେଇଛି ଦେଖ। Example 1. Which of the following diagram indicate the best relation between traveler, train ଆଉ ବସ୍? ଏମିତି ତୁମର ଦେଇଥିବ, ତାପରେ ଚାରିଟା ଅପସନ୍ ଦିଆହେଇଥିବ। ଏଇ ଯେଉଁ ତିନିଟା ସେଟ୍ ଆମେ ନେଲେ, ଟ୍ରାଭେଲର, ଟ୍ରେନ୍ ଆଉ ବସ୍, ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଠିକ୍ ହେବ କ'ଣ ତମେ ସେଇଟା ଲେଖିବ, କେଉଁଟା ଠିକ୍ ହେବ। ତ ଟ୍ରାଭେଲର, ଟ୍ରେନ୍ ଆଉ ବସ୍। ଏଠି ଦେଖ, ଟ୍ରାଭେଲର ମାନେ କ'ଣ? ଯେଉଁମାନେ ଜର୍ଣ୍ଣି କରନ୍ତି ବା ଡିଫରେଣ୍ଟ ଜାଗାକୁ ବୁଲିକି ଯାଆନ୍ତି, ତାଙ୍କୁ ଟ୍ରାଭେଲର କୁହାଯାଏ। ଏବଂ ଟ୍ରାଭେଲର ମାନେ ତୁମର ବସ୍ରେ ବି ଯାଆନ୍ତି ଆଉ ଟ୍ରେନ୍ରେ ବି ଯାଆନ୍ତି। କିନ୍ତୁ ଟ୍ରେନ୍ ଆଉ ବସ୍ ଭିତରେ ଏଠି କିଛି ସେମିତି ଇଣ୍ଟର କନେକ୍ସନ୍ ନାହିଁ ଏବଂ ଦୁଇଟା ଯାକ ତୁମର ଟ୍ରାଭେଲର ପାଇଁ ଅଛି। ତେଣୁକରି ସେଭଳିଆ ଦେଖିଲେ ତୁମର ଅପସନ୍ କେଉଁଟା ହେବ ଦେଖ ନା ସିଟା ହେବ। ଯଦି ଆମେ ଏଇ ମଝିଟାକୁ ଟ୍ରାଭେଲର ନେବା ଏବଂ ଏଇଟା ତୁମର ଲେଫ୍ଟଟା ତୁମର ଟ୍ରେନ୍, TR କରିଦେଉଛି ଟ୍ରେନ୍, ଏପଟଟା ହେଲା ବସ୍। ତାହେଲେ ଟ୍ରେନ୍ ଆଉ ବସ୍ ଦୁଇଟା ଅଲଗା ଅଲଗା ଏବଂ ଦୁଇଟା ଯାକ ତୁମର ଟ୍ରାଭେଲର ମାନେ ଯାଆନ୍ତି। ତେଣୁକରି ଏଇଟା ତୁମର କ'ଣ ହେଇଗଲା? ମଝିଟା ଟ୍ରାଭେଲର, ଏଇଟା ବସ୍, ଏଇଟା ଟ୍ରେନ୍। ତ ୟା ପାଇଁ ତୁମର ଭେନ୍ ଡାଇଗ୍ରାମ ହେଉଛି ଅପସନ୍ ସି, ଯେଉଁଟା ଆନ୍ସର୍ ବି ଦିଆହେଇଛି ଅପସନ୍ ସି।
କହିପାରିବ ତୁମର କ'ଣ ଟ୍ରାଭେଲର, ଯଦି ଟ୍ରେନରେ ଯେ ଖାଲି ଟ୍ରାଭେଲର ଯାଆନ୍ତି ସେମିତି ନାହିଁ ଏଇଟା। ତାହେଲେ ଖାଲି ଯଦି ଟ୍ରାଭେଲର ଯାଆନ୍ତି ଟ୍ରେନରେ, ତାହେଲେ ଇଆଟା ଭିତରେ ରହିଯାଆନ୍ତା, ସେମିତି ହେବନି। କାହିଁକିନା ଟ୍ରେନରେ, ସରି, ମଝିଟା ଟ୍ରାଭେଲର, ଏଇଟା TR, ଏଇଟା ଟ୍ରେନ୍, ଏପଟା ଟ୍ରେନ୍, ଲେଫ୍ଟ ସାଇଡ଼ଟା ଟ୍ରେନ୍, ରାଇଟଟା ବସ୍, ମଝିଟା ଟ୍ରାଭେଲର। ତାହେଲେ ଟ୍ରେନରେ ତୁମର କ'ଣ ଟ୍ରାଭେଲର ଯାଆନ୍ତି, ଆଉ ଅଲଗା ବି ଯାଏ, ମାଲ ଫାଲ ଯାଏ। ସେମିତି ବସ୍ରେ ବି ଟ୍ରାଭେଲର ଯାଆନ୍ତି, ଆଉ ବି ଅଲଗା ମାଲ ଫାଲ ବି ଯାଏ। ତେଣୁକରି କିଛିଟା ଫାଙ୍କା ରଖିଛି ଏବଂ ମଝିଟା ତୁମର ଟ୍ରାଭେଲର, ଏପଟେ ବସ୍, ଏପଟେ ଟ୍ରେନ୍। ତ ୟା ପାଇଁ ତୁମର କରେକ୍ଟ ଭେନ୍ ଡାଇଗ୍ରାମ ହେଉଛି ଅପସନ୍ ସି, ଯେଉଁଟା ଏଇଟା। ଇଏ ହେଉଛି ତୁମର କ'ଣ ନା ଭେନ୍ ଡାଇଗ୍ରାମର ପ୍ରୋବ୍ଲେମ୍। ବୁଝିଲା? ଏମିତି ତୁମର ଏକ୍ଜାମରେ ଆସିବ। ତ ଭାବୁଛି ସମସ୍ତେ ବୁଝିପାରୁଥିବ। ଯଦି ଭଲ ଲାଗେ ତାହେଲେ ସେୟାର କରିବ ସାଙ୍ଗମାନଙ୍କ ସାଥିରେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you.